ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଉଠି ନିତ୍ୟକର୍ମ ସାରିଦେଇ ହଜବେଣ୍ଡକୁ ଟିକେ କଫି ଦେଇ ଦେଇକି ତାପରେ ମୁଁ ଚାଲିଲି ଠାକୁର ଘରକୁ ପୂଜା କରିବା ପାଇଁ। ତ ପୂଜା କରିସାରିଲା ପରେ ମୁଁ ବି ଟିକେ ବ୍ରେକଫାଷ୍ଟ କରି ନେଇଗଲି। ତ ବ୍ରେକଫାଷ୍ଟ ସରିଲା ପରେ କ'ଣ ହେଲା ନା, ଦେଖିଲା ବେଳକୁ କିଚେନରେ ବାବା ମାଛ ଆଣିକି ଥୋଇଛନ୍ତି, ମିରିକାଳି ମାଛ ଆଉ ପାମ୍ପଲେଟ୍ ମାଛ ଆଉ ଚିଙ୍ଗୁଡ଼ି ମାଛ। ଆଜି ଦିଦି ହେରିକାଙ୍କୁ ବି ଡକା ହେଇଛି ଆମ ଘରକୁ, ତ ସେଥିପାଇଁ ମୁଁ ମାଛ ଗୁଡ଼ାକ ସବୁ ଭଲ ଭାବରେ ଭାଜି ନେଲି। ତାପରେ ଏଠି ଦିଦି ଆସିଗଲେ।
ମା ଝିଅ କଳି ଲାଗିଛନ୍ତି। ଇଏ ସବୁ ଛାଡ଼ିଦେବ।
ତ ମା ଝିଅଙ୍କ କଳି ସରିଲା। ତାପରେ ମୁଁ ଏଠି ଆସିଲି ତରକାରୀ କରିବା ପାଇଁକା। ମାଛ ଗୁଡ଼ାକ ସବୁ ଭାଜି ନେଇଥିଲି। ତାପରେ ଏବେ ତରକାରୀ ହେଇଗଲାଣି, ମାଛ ତରକାରୀ ଆଉ ଚଡ଼ଚଡ଼ି ହେଇଛି, ପାମ୍ପଲେଟ୍ ମାଛ ଭଜା ଆଉ ଏଇ ମାଛ ଗୁଡ଼ା ଭଜା ହେଇଛି। ଏଠି ହଜବେଣ୍ଡ ବି ଆସିଗଲେ, ତେଣୁକରି ନଣ୍ଡୁ, ମାମୁଁ, ଭଣଜାଙ୍କୁ ଏଠି ଖାଇବାକୁ ଦେଇଦେଲି। ତାପରେ ଆମେ ବି ମଧ୍ୟ ଏଠି ସମସ୍ତେ ଖାଇନେଲୁ। ଦେଖନ୍ତୁ, ବାବା ଉପରେ ଖାଉଛନ୍ତି, ଆମେ ଏଠି ବସିକି ତଳେ ଖାଉଛୁ ସମସ୍ତେ ମିଶିକି। ତାପରେ ଝିଅ ଟିକେ ଲେଟ୍ରେ ଆସିଲେ, କାହିଁକିନା ଝିଅ ସ୍କୁଲ ଯାଇଥିଲେ, ତ ସେଥିପାଇଁ ଝିଅ ବି ଆସିକି ଖାଇଲେ। ତ ଏଠି କେମିତି ହେଉଛନ୍ତି, କହୁଛନ୍ତି ମୋର କାହିଁ ଭିଡ଼ିଓ କରୁଛ। ତାପରେ ସମସ୍ତେ ଖାଇକି ରେଷ୍ଟ ନେଲେ। ତ ମୁଁ ବି ଯାଉଛି ରେଷ୍ଟ ନେବି। ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଲା ସାଙ୍ଗମାନେ, ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ ସାଙ୍ଗମାନେ।